ଉନ୍ନତ ଚିକିତ୍ସା ପାଇଁ ପୋଲିସ ଲଗାତାର କେନ୍ଦ୍ରାପଡ଼ା ହସ୍ପିଟାଲରୁ କଟକ ନେଲେ, କିନ୍ତୁ ଚିକିତ୍ସା ବ୍ୟବସ୍ଥା ନକରାଇ ଏସ୍ସିବି କାଜୁଆଲିଟି ଆଗରେ ଛାଡ଼ି ଦେଇ ଚାଲିଗଲେ। ଆଉ ଏବେ 17 ଦିନର ଅନଶନକାରୀ ଶ୍ରୀକାନ୍ତ ସ୍ପାଇନାଲ ଇଞ୍ଜୁରୀ ବିଭାଗ ପାଖରେ ଥିବା ଗଛମୂଳେ ନେଇଛନ୍ତି ଆଶ୍ରୟ। ଏଭଳି ସ୍ପର୍ଶକାତର ଓ ଦାୟିତ୍ୱହୀନ କାର୍ଯ୍ୟ କେନ୍ଦ୍ରାପଡ଼ା ପ୍ରଶାସନ ପାଖରେ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଭିତରକନିକା ଜୈବ ବିବିଧତା ରକ୍ଷା ପାଇଁ ପାନୀୟ ଜଳ ପ୍ରକଳ୍ପ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ କମିଟି ତଦନ୍ତ ଦାବି କରି ଭିତରକନିକା ଇକୋ ସେନସିଟିଭ ଜୋନ ମନିଟରିଂ କମିଟି ସଦସ୍ୟ ଶ୍ରୀକାନ୍ତ ନାୟକ ଗତ 10 ତାରିଖରୁ ଅନଶନରେ ବସିଥିଲେ। ଏପଟେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସାମ୍ନାରେ ଅନଶନ ବସିଥିବା ବେଳେ ତାଙ୍କୁ ପୋଲିସ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଏହାପରେ ଗତକାଲି ରାତି 11ଟାରେ ତାଙ୍କୁ ଏସ୍ସିବି ବଡ଼ ମେଡ଼ିକାଲକୁ ଅଣାଯାଇଥିଲା। କଟକରେ ପହଞ୍ଚିବା ପରେ ଶ୍ରୀକାନ୍ତଙ୍କୁ କାଜୁଆଲିଟି ସମ୍ମୁଖରେ ଛାଡ଼ିଦେଇ ଆମ୍ବୁଲାନ୍ସ ଚାଲିଯାଇଥିଲା। ସେଠାରେ ଦୀର୍ଘ ସମୟ ପଡ଼ି ରହିବା ପରେ ଆଜି ସକାଳୁ ଶ୍ରୀକାନ୍ତ ସ୍ପାଇନାଲ ଇଞ୍ଜୁରୀ ବିଭାଗ ସମ୍ମୁଖ ଏକ ଗଛମୂଳେ ପଡ଼ି ରହିଥିବା ଫଟୋ ଓ ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା, ଯାହା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ଅନଶନକାରୀଙ୍କ ଉପରେ ରହିଥିବା କ୍ରୋଧକୁ ସ୍ପଷ୍ଟ ପ୍ରମାଣିତ କରୁଛି। ଅପରପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ତାଙ୍କୁ ରେଫର କରାଇବା ପଛରେ ତାଙ୍କୁ ଜୀବନରୁ ମାରିଦେବା ଓ ଭିତରକନିକାକୁ ବିକ୍ରି କରିବା ପାଇଁ ପ୍ରଶାସନ ମସୁଧା କରିଛି ବୋଲି ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ। ତେବେ ଏହି ଘଟଣା ଏସ୍ସିବି କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର ହେବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଆଇସିୟୁରେ ଭର୍ତ୍ତି କରାଯାଇଛି।
ମ୍ୟାଡ଼ାମ, ପରିଚୟଟା ଦିଅନ୍ତୁ, ଆପଣ ନାଁଟା ଟିକେ କୁହନ୍ତୁ।
ପ୍ରଭାସ କୁମାର ମହାପାତ୍ର, ଜଣେ ସ୍ୱେଚ୍ଛାସେବୀ।
ଆପଣ ଯେଉଁ ପେସେଣ୍ଟ ପଡ଼ିଥିଲେ, କ'ଣ ଆପଣଙ୍କର କହିବେ?
ଆଜ୍ଞା?
ଯେଉଁ ପେସେଣ୍ଟ ଆସିଛନ୍ତି ଆପଣଙ୍କର ସେବା ପାଇଁ, ପାଇଲେନି, କ'ଣ ଅସୁବିଧା ଆପଣଙ୍କର?
ସିଏ ତ ଦୀର୍ଘ 17 ଦିନ ଧରି ଭିତରକନିକାର ସୁରକ୍ଷା ପାଇଁ ଅନଶନ ଜାରି ରଖିଛନ୍ତି। ଭିତରକନିକା ତ କେବଳ ତାଙ୍କର ନୁହେଁ, ସମଗ୍ର ଭାରତବର୍ଷର। ତ ତାର ସୁରକ୍ଷା ତାଙ୍କର କେବଳ ଦାୟିତ୍ୱ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କର, ସମଗ୍ର ଭାରତବାସୀଙ୍କର। କିନ୍ତୁ ତାଙ୍କୁ କ'ଣ ନା କେନ୍ଦ୍ରାପଡ଼ା ହସ୍ପିଟାଲରେ ସେ ଚିକିତ୍ସା ହେଉଥିଲେ, କିନ୍ତୁ ତାଙ୍କୁ ରାତି କାଲି ନେଇ ଆସିଲେ, 11ଟା ବେଳକୁ ନେଇ ଆସିଲେ ଏସ୍ସିବିକୁ। ଏସ୍ସିବିରେ ତାଙ୍କୁ ଅଣାଗଲା, ତାପରେ କାଜୁଆଲିଟିରେ ତାଙ୍କୁ ରଖାଗଲା। କାଜୁଆଲିଟି ପରେ ମେଡ଼ିସିନ ଡିପାର୍ଟମେଣ୍ଟ ଗଲା। ମେଡ଼ିସିନ ଡିପାର୍ଟମେଣ୍ଟରେ ଗୋଟେ ରୋଗୀ ଯେହେତୁ ବେଡ଼୍ ନାହିଁ, ତ ଯେତେବେଳେ ପୁରା ହାଉସଫୁଲ୍ ଅଛି, ବେଡ଼୍ ନାହିଁ, ତ ସେଇ ବେଡ଼୍ ନାହିଁ ଯେତେବେଳେ ତାଙ୍କୁ ଗୋଟେ ରୋଗୀଙ୍କୁ ଉଠେଇ ଦେଇକି ତାଙ୍କୁ ବେଡ଼୍ ରଖିବା ପାଇଁ ପ୍ଲାନିଂ ରହିଲା। କିନ୍ତୁ ଯେହେତୁ ଜଣେ ସେ ସମାଜକର୍ମୀ, ଆମର ଅନଶନକାରୀ, ସେ କେମିତି ଜଣେ ସାଧାରଣ ମାନେ ରୋଗୀକୁ ଓହ୍ଲେଇ ଦେଇ ନିଜେ ସେଇ ବେଡ଼୍ରେ ରହିବେ? ତ ସେଥିପାଇଁ ସେ ନିଷ୍ପତ୍ତି ନେଲେ ଯେ ମୁଁ ସେଇ ବେଡ଼୍ରେ ରହିବିନି। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ କେମିତି ଅଛନ୍ତି, କ'ଣ ଅଛନ୍ତି, କୁଆଡ଼େ ଗଲେ, ମାନେ ସେ ଆସି ଗଛ ମୂଳରେ ଆଶ୍ରୟ ନେଲେ। ତ ମାନେ କାଲି ରାତି 11ଟାକୁ ଆସି ଆଜି ଦିନ ହେଲାଣି 12ଟା ପାଖାପାଖି। ତ ଗଛ ମୂଳରେ ତାଙ୍କ ଦୀର୍ଘ 17 ଦିନ ଯେ ଖାଇନି ପିଇନି, ତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଏଥିପାଇଁ ନା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କିଛି ଗୁରୁତ୍ୱ ନେଇଛନ୍ତି, ନା ଆମର ରାଜ୍ୟ ପ୍ରଶାସନ କିଛି ନେଇଛନ୍ତି, କିଛି କେହି ନେଇନାହାନ୍ତି। ଖାଲି ପ୍ଲାନିଂ କରିକି ତାଙ୍କୁ ନେଇ ଆସିଲେ ଏବଂ ଏସ୍ସିବିରେ ଭର୍ତ୍ତି। ଯଦି ନେଇ ଆସିଲେ ତ ଆଗୁଆ ପ୍ଲାନିଂ କରିକି ତାଙ୍କ ପାଇଁ ବେଡ଼୍ ବ୍ୟବସ୍ଥା କରନ୍ତେ କି ନାହିଁ? ଖାଲି ଏ ସମୟରେ ଏଠୁ ସ୍ପଷ୍ଟ ହେଉଛି ଯେ ଯେତିକି ଆମର କନଷ୍ଟିଟ୍ୟୁସନ ରାଇଟ୍, ସେଇଟା କେବଳ ବଡ଼ ବଡ଼ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ନୁହେଁ। ଯଦି ଏଠି ଜଣେ ଅନଶନକାରୀଙ୍କ ପାଇଁ ଏମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆହେଉଛି, ତ ଗୋଟେ ନିମ୍ନ ସ୍ତର ଲୋକ ପାଇଁ କେମିତି ସ୍ୱାସ୍ଥ୍ୟ ସୁବିଧା ପ୍ରଦାନ କରାଯିବ, ଏଠୁ ସ୍ପଷ୍ଟ ଭାବରେ ପ୍ରମାଣ ହେଉଛି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।